ଗଞ୍ଜାମରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଗୁଜରାଟ ଯାଉଥିବା ବସ୍ ଛତିଶଗଡ଼ ରାୟପୁର ଚେରିଖେଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଆହତ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ବେଲଗୁଣ୍ଠା, ଆସିକା ଓ ଭଞ୍ଜନଗର ବ୍ଲକ ଅଞ୍ଚଳର ଏହି ଓଡ଼ିଆ ଶ୍ରମିକମାନେ ଗତକାଲି ଆସିକା ଅଞ୍ଚଳରୁ ବସ୍ ଯୋଗେ ବାହାରିଥିଲେ। ଆଜି ଭୋର 3ଟା ସମୟରେ ଏହି ବସ୍କୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଜଣେ ଛତ୍ରପୁର ବ୍ଲକ ସୁନ୍ଦରପୁର ଗ୍ରାମର ରାଜୁ ମହାଙ୍କୁଡ଼ଙ୍କ ପୁଅ ସମୀର ମହାଙ୍କୁଡ଼ ବୋଲି ଜଣାପଡ଼ିଛି। ଏହାପରେ ଛତ୍ରପୁର ଆଖପାଖ ଅଞ୍ଚଳର ଶୋକର ଛାୟା ଖେଳିଯାଇଥିଲା। ତେବେ ମୃତ ସମୀର ଗତ 2 ବର୍ଷ ହେଲା ସୁରତରେ ଦାଦନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ କରୋନା ଲକଡାଉନ ଯୋଗୁଁ 4 ମାସ ତଳେ ଗାଁକୁ ଫେରିଥିଲେ। ତେବେ ଗତକାଲି କମ୍ପାନୀ ମାଲିକ ଏକ ବସ୍ ଯୋଗେ ପୁଣି ସୁରତ ନେବା ପାଇଁ ଆସିଥିବା ବେଳେ ସେ ଓ ଗ୍ରାମର ଶଙ୍କର ବିଷୋୟୀଙ୍କ ଆସିକାରୁ ସୁରତ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଆଜି ଭୋର ବସ୍ଟି ଦୁର୍ଘଟଣା ହୋଇ ସମୀରଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଖବର ପାଇଥିଲେ। ମୃତ୍ୟୁ ଖବର ପାଇବା ପରେ ସମୀରଙ୍କ ପରିବାର ସମେତ ଗାଁରେ ଶୋକର ଛାୟା ଖେଳିଯାଇଛି। ସମୀର ନିଜ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଦାଦନ ଖଟି ରୋଜଗାର କଲେ ନିଜ ବାପା ମାଆଙ୍କ ସମେତ ଦୁଇ ଭଉଣୀ ଗୁଜୁରାଣ ମେଣ୍ଟାଉଥିଲେ। ଲକଡାଉନ ଯୋଗୁଁ ପରିବାର ଚଳିବା କଷ୍ଟ ହେବାରୁ ସେ ପୁଣି ସୁରତ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସୁରତ ପହଞ୍ଚିବା ପୂର୍ବରୁ ସମୀର ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ। ଘରର ଏକମାତ୍ର ରୋଜଗାର ପୁଅକୁ ହରାଇବା ପରେ ରୋଗାକ୍ରାନ୍ତ ବାପା ମା ନିଜ ପରିବାର ବୋଝ କିଭଳି ସମ୍ଭାଳିବେ, ସେଥିପାଇଁ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।